ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଧନକୁ ଚୁମ୍ବକ ପରି କେଉଁ ଗଛ ଟାଣେ, ତ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜର ସୁନ୍ଦର ବଗିଚାକୁ କରିବାକୁ ଚାହିଁଥାନ୍ତି। ଅନେକ ପ୍ରକାରର ଗଛଲତାରେ ସଜାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ବାସ୍ତୁ ଅନୁଯାୟୀ ଅନେକ ଘର ମାନେ ଅନେକ ଗଛ ଘର ପାଇଁ ଶୁଭ ଓ ଅଶୁଭ ହୋଇଥାଏ। ଯାହା ଘରକୁ ବିପଦ ଆଣିଥାଏ ଆଉ କିଛି ଗଛ ଘରକୁ ଉନ୍ନତି ଆଣିଥାଏ, ସେହି ବିପଦରୁ ରକ୍ଷା କରିଥାଏ। ଆଜି ଆମେ ଆପଣମାନଙ୍କୁ ସେଇ ଗଛ ବିଷୟରେ ଜଣାଇବୁ। ତ କେଉଁ ଗଛ ଶୁଭ ହୋଇଥାଏ, ତ ଜାଣନ୍ତୁ ଜାଣିବା। 1, ତୁଳସା ଗଛ। ହିନ୍ଦୁ ଧର୍ମରେ ତୁଳସା ଗଛର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ, ଯେଉଁ ଘରେ ତୁଳସା ଗଛ ପୂଜା କରାଯାଏ, ସେହି ଘର ପ୍ରତି ମହାଦେବଙ୍କର କୃପା ଦୃଷ୍ଟି ରହିଥାଏ। ଏହା ସବୁ ଘରୁ ନେଗେଟିଭ୍ ଶକ୍ତି ଦୂରେଇ ରହିଥାଏ। ତୁଳସା ଗଛ ସର୍ବସର୍ବଦା ଐଶାନ୍ୟ କୋଣରେ ଲଗାଇବା ଉଚିତ। ବେଲ ଗଛ। ଭଗବାନ ଶିବଙ୍କର ବେଲଗଛ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁ ଘରେ ଏହି ଗଛ ରହିଥାଏ, ସେଠାରେ ଧନର ଦେବୀ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହା ସହ ସବୁ ବିପଦ ଆପଦରୁ ଦୂରେଇ ରଖିଥାନ୍ତି। ଶମି ଗଛ। ଏହି ଗଛ ଘରେ ରହିବା ଶୁଭ ହୋଇଥାଏ। ଏହାକୁ ଘରର ମୁଖ୍ୟ ଦ୍ୱାରର ବାମ ପଟେ ଲଗାଇବା ଦ୍ୱାରା ଏହା ଶମି ଗଛ ମୂଳରେ ସକାଳେ ସୋରିଷ ବା ରାଶି ତେଲର ଦୀପ ଲଗାଇଲେ ଶନିଙ୍କ କୋପରୁ ରକ୍ଷା ମିଳିଥାଏ। ଅଶ୍ୱଗନ୍ଧା ଗଛ। ଏହି ଗଛ ଘରେ ଲଗେଇଲେ ବାସ୍ତୁ ଦୋଷ ଦୂର ହୋଇଥାଏ। ଏହା ଜୀବନରେ ଶୁଭତା ବଢ଼େଇଥାଏ। ଏହା ଅତ୍ୟନ୍ତ ଲୋକପ୍ରିୟ ଓ ଔଷଧୀୟ ଗୁଣର ହୋଇଥାଏ। ଅଁଳା ଗଛ। ଏହି ଗଛ ଘରର ଉତ୍ତର ଓ ପୂର୍ବ ଦିଗରେ ଲଗାଇଲେ ଲାଭଦାୟକ ହୋଇଥାଏ। ଏହାକୁ ସର୍ବଦା ପୂଜା କରିଲେ ସବୁ ଇଚ୍ଛା ପୂରଣ ହେବା ସହ ପାପମୋଚନ ହୋଇଥାଏ। ଏହି ଗଛର ସବୁ ଦେବତା ବାସ କରିବାକୁ ମାନ୍ୟତା ଅଛି। ଅଶୋକ ଗଛ। ହିନ୍ଦୁ ଧର୍ମରେ ଅଶୋକ ଗଛକୁ ଲାଭକାରୀ ଓ ଶୁଭ ମନାଯାଏ। ଯେଉଁ ଘରେ ଏହି ଗଛ ଥାଏ, ସେଠାରେ ଧନ, ସୁଖ, ସମୃଦ୍ଧିର ବାସ ହୋଇଥାଏ ଏବଂ ସେହି ପରିବାରର କାହାରି ଅକାଳ ମୃତ୍ୟୁ ହୁଏ ନାହିଁ। ଶ୍ଵେତ ଅରଖ ଗଛ। ଏହି ଗଛରେ ହଳଦୀ, ଅରୁଆ ଚାଉଳ, ଗଙ୍ଗା ଜଳରେ ପୂଜା କରିଲେ ଯେତେ ବଢ଼ିବ, ସେହି ଘରେ ରହୁଥିବା ଲୋକଙ୍କୁ ସୁଖ ଶାନ୍ତି ମିଳିଥାଏ। ଯେଉଁ ଘରେ ଏହି ଗଛ ରହିଥାଏ, ସେଠାରେ ଉନ୍ନତି ହୋଇଥାଏ। ମନ୍ଦାର ଗଛ। ଏହା ଗଛକୁ ଘରେ କୌଣସି ଜାଗାରେ ଲଗେଇ ପାରିବେ। ସୂର୍ଯ୍ୟ କିରଣ ପଡ଼ୁଥିବା ସ୍ଥାନରେ ଏହା ଲଗାଇବା ଉଚିତ। ମନ୍ଦାର ଫୁଲକୁ ପାଣିରେ ପକାଇ ସୂର୍ଯ୍ୟଙ୍କୁ ଅର୍ଘ ଦେଲେ ଆଖି ରୋଗ ଆଉ ଅସ୍ଥି ରୋଗ ଦୂର ହୋଇଥାଏ। ଖ୍ୟାତିନାମ ମଧ୍ୟ ବଢ଼ିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।